କିନ୍ତୁ ମୁଁ କେବଳ ସୌଭାଗ୍ୟଙ୍କ ପାଇଁ ସେ ଘରକୁ ଫେରିବାକୁ ଆଉ ଚାହୁଁନି କି ତାଙ୍କୁ ମୋ ଆଖି ସାମ୍ନାରେ କେବେ ବି ଦେଖିବାକୁ ଚାହେଁନି, କେବେ ବି ନୁହଁ।
ତମ ବାହାଘର ପରେ ତମକୁ ଏମିତିରେ ଗୋଟେ ଟ୍ରିଟ୍ ବି ମିଳିନି, ତ ଏଇ ବାହାନାରେ ମୁଁ ତମକୁ ଗୋଟେ ଟ୍ରିଟ୍ ବି ଦେଇଦେବି। ଏତେ ଦିନ ପରେ ମୋତେ ଆଜି ଟିକେ ସମୟ ମିଳିଛି, ତ ମୁଁ ଆଜି ତମ ଦୁଇ ଜଣଙ୍କୁ ଲଞ୍ଚ କରିବା ପାଇଁ ନିଶ୍ଚୟ ନେଇକି ଯିବି।
ଯାହା ହଉ ପ୍ରଭୁ, ଏତେ ଦିନ ଧରି ମୁଁ ରୁଦ୍ର ଭାଇଙ୍କ ବିଷୟରେ ଯେଉଁ କଥାକୁ ନେଇକି ଏତେ ଚିନ୍ତା କରୁଥିଲି, ସେ କଥାକୁ ନେଇକି ଆଉ ଚିନ୍ତା କରିବାକୁ ପଡ଼ିବନି।
ମୁଁ ବାହାଘର ଆଗରୁ ଯେଉଁ ରେଖାଙ୍କୁ ଜାଣିଥିଲି, ତମେ ଯଦି ସେଇ ରେଖା ହେଇଥାନ୍ତ ନା, ତମେ ମୋତେ ଆଜି ଏକୁଟିଆ ମୋ ସହିତ ଲଞ୍ଚ କରିବା ପାଇଁ ମନା କରିନଥାନ୍ତ। ଏମିତି ଲାଗୁଛି ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛ, ଯେଉଁଟାକି ମୁଁ ଏବେ ଆଦୌ ଆକ୍ସେପ୍ଟ କରିପାରୁନି। ତମେ କ'ଣ ଏତିକି ବୁଝିପାରୁନ କି ମୁଁ ତମକୁ? ରୁହ ରେଖା।
ରୁଦ୍ରବାବୁଙ୍କର ମୋ ସହିତ ଏମିତି ବ୍ୟବହାର କରିବା ପାଇଁ ତାଙ୍କ ସାହସ କେମିତି ହେଲା? ମୁଁ ହେଉଛି ତାଙ୍କ ସାନ ଭାଇଙ୍କ ସ୍ତ୍ରୀ, ଏକଥା ଜାଣିକି ବି ସେ ମୋତେ କେମିତି ଛୁଇଁ ପାରିଲେ? ହଁ, ସେ ସବୁ କଥା ମୋତେ କେମିତି କହିପାରିଲେ, କେମିତି?
ମୋତେ ଯାହା ଲାଗୁଛି, ଏବେ ସ୍ମୃତି ଆଉ ମୋତେ ଏକା ସାଙ୍ଗରେ ଦେଖିଲେ ବି ରୁଦ୍ର ଭାଇଙ୍କୁ ଏତେ କଷ୍ଟ ହେଉନି। ଯଦି ତାଙ୍କ ମନକୁ ଏତେ କଷ୍ଟ ବି ହେଇଥାନ୍ତା, ତାହେଲେ ସେ କେବେ ବି ଆମ ଦୁଇ ଜଣଙ୍କ ସହିତ ମନୀଷା ଦିଦିକୁ ନେଇକି ସାଙ୍ଗରେ ଆସିନଥାନ୍ତେ କି ଆମ ଦୁଇ ଜଣଙ୍କୁ ବାହାଘର ପରେ ଏମିତି ଲଞ୍ଚ ପାଇଁ ବି ଡାକିନଥାନ୍ତେ।
ତମେ ତମ ଭାଇଙ୍କର କଷ୍ଟ କମେଇବା ପାଇଁ ଆମ ଦି ଜଣଙ୍କ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛ? ସୌଭାଗ୍ୟ, ମୁଁ ତମକୁ କିଛି ପଚାରୁଛି ପରା, କୁହ ମତେ, ତମେ କଣ ଏହା ଚାହୁଁଛ?
ସେତେବେଳେ ସ୍ମୃତି ମୋତେ ଯେଉଁ ପ୍ରଶ୍ନଟି ପଚାରିଥିଲେ, ମୁଁ ତାର ଉତ୍ତର ଦେଇପାରିନଥିଲି। ହେଲେ ଆଜି ମୋର କାମ ସରିବା ପରେ ପ୍ରଥମେ ମୁଁ ଘରକୁ ଯାଇକି ସ୍ମୃତିଙ୍କର ସବୁ ପ୍ରଶ୍ନର ମୁଁ ଉତ୍ତର ଦେବି ଆଉ ତାଙ୍କୁ ମୁଁ ସଫା ସଫା ଜଣେଇଦେବି ଯେ ମୁଁ କ'ଣ ଚାହୁଁଛି। ମୋର ଯଦି ଏବେ ଗୋଟେ ଅର୍ଜେଣ୍ଟ କାମ ନଥାନ୍ତା, ମୁଁ ତୁମକୁ ଏଠି ଏମିତି ଏକୁଟିଆ ଛାଡ଼ିକି ଯାଇନଥାନ୍ତି। ମୁଁ ତାହେଲେ ଆସୁଛି, ଆମେ ଏକାଥରେ ଘରେ ଦେଖା ହେବା।
ଠିକ୍ ଅଛି।
ବ୍ୟସ୍ତ ହୁଅନି, ମୁଁ କିଛି ସମୟରେ ଫେରି ଆସିବି।
ତମ ପାଇଁ, କେବଳ ତମ ପାଇଁ ମତେ ଆଜି ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା ସୌଭାଗ୍ୟ। ମୁଁ ଯାହା ଦେଖୁଛି, ତମେ ବାକି ସମସ୍ତଙ୍କ କଥା ବହୁତ ଚିନ୍ତା କରୁଛ, ହେଲେ ମୋ କଥା ତମେ ଥରୁଟିଏ ହେଲେ ବି ଚିନ୍ତା କରୁନ। ଯଦି ତମେ ଥରୁଟିଏ ହେଲେ ବି ମୋ କଥା ଚିନ୍ତା କରିଥାନ୍ତ ନା, ତାହେଲେ ତମେ କେବେ ବି ମତେ ଏକୁଟିଆ ରୁଦ୍ରବାବୁଙ୍କ ସହିତ ଛାଡ଼ିକି ଯାଇନଥାନ୍ତ। ମୁଁ ତ ଏ କଥା ବୁଝି ସାରିଲିଣି ଯେ ତମେ ତମ ବଡ଼ ଭାଇଙ୍କ ମନର ଦୁଃଖକୁ କମେଇବା ପାଇଁ ତମେ ତମ ନିଜଠୁ ବି ମତେ ଦୂରେଇ ଦେବା ପାଇଁ ରାଜି ଅଛ। ସୌଭାଗ୍ୟ, ତମ ମନରେ ମୋ ପ୍ରତି କେବେ ଭଲ ପାଇବା ନଥିଲା କି ମୁଁ ମୋ ପ୍ରଶ୍ନର ଉତ୍ତର ଆଉ ତମଠୁ ଶୁଣିବାକୁ ଚାହୁଁନି କି ଆଗକୁ ମୁଁ ତମକୁ ଆଉ କୌଣସି ପ୍ରଶ୍ନ ପଚାରିବିନି। ତମେ କହିକି ଯାଇଥିଲ ନା ଘରକୁ ଫେରିଲେ ଆମେ ଦି ଜଣ ଦେଖା ହବା, କିନ୍ତୁ ସେ ଘରେ ଆମର ଆଉ କେବେ ବି ଦେଖା ହବନି ସୌଭାଗ୍ୟ, କାହିଁକି ନା ମୁଁ ସେ ଘରକୁ ଆଉ କେବେ ବି ଫେରିବିନି, କେବେ ବି ନୁହଁ। ମୁଁ କୁଆଡ଼େ ଯିବି ସେ କଥା ଭାବିବା ଅପେକ୍ଷା ମୁଁ ସିଧା ବାପାଙ୍କ ପାଖକୁ ହିଁ ଚାଲିଯିବି।
ଏବେ ତ ତୁ ଆସିଗଲୁଣି ନା, ମୁଁ ଏହି ଘରର ସବୁ ଦାୟିତ୍ୱ ତତେ ଦବାକୁ ଚାହୁଁଛି।
କିନ୍ତୁ ଜେଜେମା ମୋ ଉପରେ ବହୁତ ବିଶ୍ୱାସ କରନ୍ତି, ମୁଁ ତାଙ୍କୁ ନ ଜଣେଇକି ଯିବାଟା ଠିକ୍ ହବନି। ବାପାଙ୍କ ପାଖକୁ ଯିବା ଆଗରୁ ମୁଁ ଥରେ ଜେଜେମାଙ୍କ ସହିତ କଥା ହେଇଯାଉଛି।
ତୁ କୋଉଠି ଅଛୁ ରେଖା? ଘରକୁ କେତେବେଳେ ଫେରିବୁ?
ମୁଁ ଏବେ ବାଟରେ ଅଛି ଜେଜେମା। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ କଲ୍ କରିଥିଲି। ମୋର ବାପାଙ୍କ କଥା ବହୁତ ମନେ ପଡ଼ୁଛି ଜେଜେମା। ମୁଁ ତାଙ୍କୁ ଦେଖା କରିବା ପାଇଁ ଘରକୁ ଟିକେ ଯାଇପାରିବି କି?
ହଁ ରେ ମା, ତୋର ଯଦି ବାପାଙ୍କ କଥା ମନେ ପଡୁଛି ତାହେଲେ ତୁ ତାଙ୍କୁ ଦେଖା କରିକି ଆସେ। କିନ୍ତୁ ତୋ କଥାରୁ ମତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ଅସୁବିଧା ହେଇଛି? କଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ଜେଜେମା, ମୋର କିଛି ବି ଅସୁବିଧା ହେଇନି। ମୁଁ ବାସ୍ ଥରେ ବାପାଙ୍କୁ ଦେଖା କରିବାକୁ ଚାହୁଁଥିଲି।
ଆଚ୍ଛା ଠିକ ଅଛି, ମୁଁ ତୋ ମନ କଥା ବୁଝିପାରୁଛି। ତୁ ଯାଇକି ତୋ ବାପାଙ୍କୁ ଦେଖା କରିକି ଆସେ। ତାଙ୍କୁ ଦେଖା କରି ଆସିଲେ ତୋ ମନଟା ଟିକେ ଭଲ ଲାଗିବ। ଅସଲ କଥା ହଉଛି ତୁ ଘରେ ନଥିଲେ ନା ମୋ ମନଟା ବି ଭଲ ଲାଗେନି।
ଜେଜେମା, ମତେ ଦେଲ ଫୋନ। ହ୍ୟାଲୋ ଭାଉଜ, ତମେ ନା ଜଲ୍ଦି ପଳେଇ ଆସ ହେଲା। ତମେ ଘରେ ନ ରହିଲେ ମତେ ଜମା ଭଲ ଲାଗେନି। ତମେ ଆସିଲେ ଆଜି ମୋ ନୂଆ ସ୍କୁଲରେ ସବୁ କଣ କଣ ହେଲା ମୁଁ ତୁମକୁ ଗୋଟି ଗୋଟି କରି ସବୁ ଷ୍ଟୋରି କହିବି।
ହଁ ମନସା ଦିଦି, ମୁଁ ଘରକୁ ଗଲେ ନା ତମର ସବୁ ଷ୍ଟୋରି ଶୁଣିବି। ମନସା ଦିଦି ଆଉ ଜେଜେମା ମତେ ବହୁତ କରି ଘରକୁ ଫେରିବା ପାଇଁ କହିଲେ, କିନ୍ତୁ ମୁଁ କେବଳ ସୌଭାଗ୍ୟଙ୍କ ପାଇଁ ସେ ଘରକୁ ଫେରିବାକୁ ଆଉ ଚାହୁଁନି କି ତାଙ୍କୁ ମୋ ଆଖି ସାମ୍ନାରେ କେବେ ବି ଦେଖିବାକୁ ଚାହେଁନି, କେବେ ବି ନୁହଁ।
ବଢା ହେଇସାରିଲାଣି, ଆସ ଖାଇବ ଆସ।
ହଁ ଯାଉ ଯାଉଛି, ବାସ୍ ଆଉ ଅଳ୍ପ କାମ ବାକି ଅଛି। ଏ ପଟ୍ଟଚିତ୍ର କାମଟା ସାରି ଦେଇକିରି ଖାଇବା ପାଇଁ ବସିବି।
ଖାଇସାରିଲା ପରେ କାମଟା କଲେ ହବନି ନା? କାମ ପାଇଁ ସିଏ ତ ଖାଇବେନି, ଆଉ ତାଙ୍କ ପାଇଁ ମୋତେ ବି ଭୋକିଲା ରହିବାକୁ ପଡ଼ିବ।
ବାପା,
ସ୍ମୃତି, ତୁ ଆସିଛୁ?
ହଁ ବାପା, ମତେ ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି।
ସ୍ମୃତିର ୟାଙ୍କୁ ଦେଖିବାକୁ ଇଚ୍ଛା ହେଲା ବୋଲି ସିଏ ଆମକୁ ଆଗରୁ କିଛି ନ ଜଣେଇ ହଠାତ୍ ଆସି ଏଠି ପହଞ୍ଚିଗଲା ନା? ମୋତେ କଥାଟା କାହିଁ ଠିକ୍ ଲାଗୁନି। ସ୍ମୃତି, ତୁ କ'ଣ ଏଠିକି ଏକୁଟିଆ ଆସିଛୁ କି? ଜ୍ୱାଇଁ ପୁଅ କ'ଣ ତୋ ସାଙ୍ଗରେ ଆସିନାହାନ୍ତି?
ନାଇଁ ବୋଉ, ମୁଁ ଏକୁଟିଆ ଆସିଛି। ଆଜି ପ୍ରଥମ ଥର ପାଇଁ ମନସା ଦିଦି ସ୍କୁଲ ଗଲେ, ସେଥିପାଇଁ ଆମେ ତାକୁ ଛାଡ଼ିବାକୁ ଯାଇଥିଲୁ। ସେତେବେଳେ ସୌଭାଗ୍ୟଙ୍କର ହଠାତ୍ ଗୋଟେ କାମ ଆସିଲା, ସେଇଥିପାଇଁ ସେ ସ୍କୁଲରୁ ସିଧା କାମକୁ ଚାଲିଗଲେ, ଆଉ ମୁଁ ସ୍କୁଲରୁ ସିଧା ଏଠିକୁ ଚାଲି ଆସିଲି।